ଦୈବ ଲେଖୁଛି କପାଳେ ଯାହା, ଶକତି କାହାର ଏଡ଼ିବ ତାହା। ପୁଅର ସୁଖରେ ସଂସାର ବିତିବ ବୋଲି ପୁଅର ବୟସକୁ ଜାଣି ବାପା ବାଛି ଆଣିଦେଲେ ସୁଢଳ ସୁନ୍ଦର ସୁଗୁଣ ଝିଅ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କେଉଁଠୁ ଆସିଗଲା ବିପଦର ଜୁଆର, ପରିବାରକୁ ଭସାଇଦେଲା ଦୁଃଖର ସାଗରରେ। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚିଖିଲି ଗ୍ରାମ ପଞ୍ଚାୟତ କୁଜାମୁଣ୍ଡା ଗ୍ରାମର ଗରିବ ଦଳିତ ଲାଖେ ଘର ଗଣ୍ଡାପଡ଼ା ସାହିରେ। ନାମଟି ପିଙ୍କୁ ସିଂ, ପିତା ଦାରା ସିଂ। ଗୋଟିଏ ବୋଲି ପୁଅ, ବୋହୂକୁ ସାଜି ନାତି ଦୁଇ ମିଶି ପରିବାର ସାତ ପ୍ରାଣୀ। ପୁଅ ନିଜ ପରିବାର ଚାରିଜଣଙ୍କ ଭରଣପୋଷଣ ନିଜ ଲୁଗାବୁଣା ଉପରେ ନିର୍ଭର। ସ୍ୱାସ୍ଥ୍ୟକୁ ନେଇ ଉପାର୍ଜନ। ଘରକୁ ବର୍ଷା ପାଣି ପଡୁଥିବାରୁ ପଲିଥିନ୍ ଦେବାକୁ ଯାଇ ସିଡ଼ିରୁ ମୁଣ୍ଡ ତଳ ହୋଇ ପଡ଼ିଯାଇ ଆଜି ଜୀବନ ସହ ଲଢ଼େଇ ପଥରେ। ତଥାପି ଦମ୍ଭର ସହିତ ସେବାରେ ଅଟଳ ବିଚାରୀ ତାଙ୍କ ପତ୍ନୀ। ସବୁବେଳେ ଦୁଇ ଜଣ ଜଗି ରହିଛନ୍ତି ପହରି ପରି। ଏହି ଘଟଣା ଗାଁରୁ ସହର ଜାଣନ୍ତି, କିନ୍ତୁ ସ୍ଥାନୀୟ ଚିଖିଲି ସରପଞ୍ଚ ସରିତା ସୁନାଙ୍କୁ ଜଣା ନାହିଁ। ଗାଁର ଛୋଟରୁ ବଡ଼ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଚରା ପିଙ୍କୁ କଣ ହବ, ଭଗବାନ ତାକୁ ରକ୍ଷା କରନ୍ତୁ। ବିଚରା ପତି ପାଇଁ ସରକାରଙ୍କଠାରେ ସମ୍ପୂର୍ଣ୍ଣ ବିକଳାଙ୍ଗ ଭତ୍ତା, ଅନ୍ତ୍ୟୋଦୟ ଖାଉଟି କାର୍ଡ ଓ ଛୁଆଙ୍କ ବାସଗୃହ ପାଇଁ ବିନତି ପ୍ରାର୍ଥନା କରିଛନ୍ତି। ଏ ଘଟଣାକୁ ସ୍ପଷ୍ଟ ଅନୁକ୍ଷଣ କରି ଗାଇସିଲେଟ ବିଡିଓ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ ଦ୍ୱାରା ଜନଶୁଣାଣିରେ ଦୀନଦୟାଳୁ ଜିଲ୍ଲାପାଳ ହ୍ୱିଲ୍ ଚେୟାର ଓ ସମସ୍ତ ପୂରଣ ଦିଗରେ ପୂର୍ଣ୍ଣମାତ୍ରାରେ ସହଯୋଗ କରିବାକୁ କଥା ଦେଇଛନ୍ତି। ଆହୁରି କି ଶ୍ରୀ ପିଙ୍କୁ ଦେହରେ ଲାଗିଥିବା ଅମ୍ଳଜାନ କେବୁଲ ପାଇଁ ସଦା ସତର୍କ ଓ ତାଙ୍କ ମୁଣ୍ଡରେ ଖୁପୁରି ପରୀକ୍ଷା ପାଇଁ ପଠାଯାଇଛି ବୋଲି ଶୁଣାଯାଇଛି। ତାଙ୍କ ଛୁଆ ଦୁଇଟିକୁ ଯିଏ ଦେଖିବ ଆଖିରୁ ଲୁହ ବହିଯିବ। ସରକାର ପଞ୍ଚାୟତରେ ଗୋଟିଏ ସରପଞ୍ଚ ପଦବୀ ରଖିଥାନ୍ତି ଲୋକଙ୍କ କାମ କରିବା ପାଇଁ, ହେଲେ ଚିଖିଲିଙ୍କ ପଞ୍ଚାୟତରେ ତାର ଓଲଟା ଦେଖିବାକୁ ମିଳିଛି। ପିଙ୍କୁ ସିଂ ବିଷୟରେ ଆମେ ପହଞ୍ଚିଥିଲୁ ସରପଞ୍ଚଙ୍କ ପାଖକୁ, ପଚାରିଥିଲୁ, ସେ ସିଧାସଳଖ ମନା କରିଦେଇଥିଲେ ଆଉ କହିଥିଲେ ମୋତେ ପିଙ୍କୁ ପରିବାର କିଛି ଜଣାଏ ନାହିଁ ବୋଲି, ଆଉ ମୁଁ ପିଙ୍କୁ ସିଂ ପରିବାରକୁ କିଛି ସହାୟତା ଦେବି ନାହିଁ ବୋଲି ସିଧାସଳଖ ମନା କରିଥିଲେ। ଏଥିରୁ ଜଣାପଡୁଅଛି ଯେ ଲୋକଙ୍କ ସେବା କରିବା ପାଇଁ ଜନତା ଭୋଟ ଦେଇଛନ୍ତି କି ଲୋକଙ୍କ ଅସୁବିଧା କରିବା ପାଇଁ ଭୋଟ ଦେଇଛନ୍ତି। ସରପଞ୍ଚ ଚିଲିଲି ପଞ୍ଚାୟତରେ କେତେ ଉନ୍ନତମୂଳକ କାମ କରିଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ମୋର୍ ନାଁ ହଉଛେ ସାବିତ୍ରୀ ସିଂ।
କେନ୍ ଗାଁ?
କୁଜାମୁଣ୍ଡା।
କାଣା ଅସୁବିଧା ହେଇଛେ?
କାଣା ଅସୁବିଧା ହେଇଛେ ବେଲେ ପାଏନ୍ ଘର୍ ଗଲୁଥିଲା ଆରୁ ଜରି ଢାପି ଯାଇଥିଲେ ଆରୁ ଉତରୁଥିଲା ବେଲାକେ ଗୋଡ଼ ଖସରି କରି ମୁଡ଼ଟା ପଡ଼ିଯାଇଛି ବେଲେ ହସ୍ପିଟାଲ୍କେ ନେଇଥିଲୁ।
ଚଲାବୁଲା କରିପାରୁଛେ?
ଚଲା ବୁଡ଼ା ନାଇଁ କରିପାରବା।
କେତେ ମାସ ହେଲାନ?
ଇଟା 2 ମାସ ହେବା।
କେତେ ପରିବାର ହେସ?
ଚାରିଟା ପରିବାର ଅଛି।
ପରିବାର କିଏ ମୁଖ୍ୟ ଥିଲେ?
ତାପନେ ଥିଲେ ଆଜ୍ଞା, କପଡ଼ା କୁପଡ଼ି ବନେଇ କରି ଚଲଉଥିଲେ ମୋର୍ ଛୁଆମାନକେ, ମତେ ବି ଚଲଉଥିଲେ। ଇହାଦେ ତ କିଏ ନେଇ ବୋଲେ ତାପନେ ପଡ଼ି ରହିଲେ ବେଲେ ଇହାଦେ କେନ୍ତା କର୍ମୁ ଯେ ଆମେ ବି ନାଇଁ ଜାନି। ସରକାରକେ ତ କହୁଛୁ କିଛି କିଛି ସାହାଯ୍ୟ କରୁ ବୋଲିକରି।
ମାନେ ସରକାରକେ ଯେତେବେଳେ ଜଣେଇଥିଲେ, ସରକାର ସାହାଯ୍ୟ କରିଥିଲେ କି ନାଇଁ କରି?
ନେଇ କରବାର୍।
ଆଜି ପର୍ଯ୍ୟନ୍ତ କେହି ବି ସାହାଯ୍ୟ ନାଇଁ କରି?
ନେଇ କରବାର୍।
ସରକାର ପାଖରେ ଆପଣଙ୍କର ଦାବି କାଣା ଅଛି?
ଦାବି ବେଲେ ଆମ୍କେ ମୋର୍ ଛୁଆମାନକେ ଖାଲି ଦୁଇଟାକେ ମୁଇଁ ବୋଲୁଛେଁ, ଖାଲି ଚଉଲ୍ 35 କେଜି ମିଲୁ, ମୋର୍ ମୁନୁଷ୍କେ ଭତ୍ତା କାର୍ଡ଼ ଗୁଟେ ମିଲୁ ବୋଲିକରି ମୁଇଁ ଇହାଦେ ଦାବି ରଖିଛେଁ। କିଛି କିଛି ପଇସା ବି ମିଲୁ ସରକାର ତରଫରୁ। ଆରୁ ଇହାଦେ ମେଡ଼ିସିନ୍ ଘିନବାର୍କେ ମାସେକେ 10,000 ଟଙ୍କା ସରୁଛେ। ମୋର୍ ଛୁଆମାନକେ ଖାଇବାର୍କେ ନାଇଁନ। ମୁଇଁ ମେଡ଼ିସିନ୍ କେନ୍ତା କରି ଘିନିକରି ମୋର୍ ଛୁଆ ମୁନୁଷ୍କେ ଇହାଦେ ଖୁଆମି ତାହାକୁ ବୋଲେ ଇହାଦେ ତ ମାସେକେ 10,000।
ମୋର୍ ନାଁ ପୟର ସିଂ। ଆମର ଗାଁ କୁଜାମୁଡ଼ା। କିନ୍ତୁ ଏନ୍ତା ଗୋଟେ ଉପରବାଲା ଦୁର୍ଘଟଣାଟେ କଲେ ଆମର କୁଜାମୁଡ଼ାର ପିଙ୍କୁ ସିଂ ବୋଲସନ୍। 3 ତାରିଖ 9 ମାସ 2025 ରାତ୍ରି ଘଟଣା। ଭୀଷଣ ବର୍ଷା ହଉଥିଲା ଆଉ ତାକର ପାଏନ୍ ଗଲବାର୍ ଦ୍ୱାରା ଉପରକେ ଗଲେ ସିଢ଼ିରେ ଆର୍ ଜରି ଡାବବାର୍ ଲାଗି ଡାବିକରି ଆସୁଥିଲା ଏଲକେ ସିଢ଼ିନୁ ପଡ଼ିଗଲେ ଆଉ ଯେନ୍ଟାକି ଜଖମ ଆଘାତ ହେଇଗଲା। ଆର୍ ସେ ପଡ଼ଲା ଜାଗାରେ ସେମାନେ ବେହୋସ ହେଇଗଲେ। ସେନୁ ଉପରୁ ତାହାକେ ଆଣିଲୁ ଆର୍ ତୁରନ୍ତ ବରଗଡ଼ ଖେଦାପାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ପହଞ୍ଚାଲୁ। ଆଉ ସେନ ଡକ୍ଟର ଆଜ୍ଞା କହିଲେ ଯେ ନାଇଁ ପାରୁ, ତମେ ଯେତେ ଜଲ୍ଦି ଶୀଘ୍ର ବୁର୍ଲା ହସ୍ପିଟାଲକେ ନିଅ ବୋଇଲେ। ସେନକେ ବି ନିଆ ହେଲା। ସେନ ବି ଡକ୍ଟର କହିଲା, ତମେ ଯେତେ ଜଲ୍ଦି ପାରୁଛ ଭୁବନେଶ୍ୱର କି କଟକକେ ନିଅ ବୋଇଲେ। ତାପରେ ଆଇସିୟୁ ଗାଡ଼ି ଥି ନିଅ ବୋଇଲେ, ଆମର ପାଖେ ପଇସା ପତର ନାଇଁ ବୋଇଲେ ଆମେ ବିକାଶ ହସ୍ପିଟାଲ ନ ଆଣିଲୁ ଆଉ ସେନ ଭର୍ତ୍ତି। କିନ୍ତୁ ସେନ 24 ଦିନ ତକ ରଖିଲୁ ଆଉ ସେ ଅପରେସନ୍ ବି କରାହେଲା। ସେ ପିଙ୍କୁ ସିଂର ମୁଡ଼କେ ଖୋପଲିକେ ରଖାଯାଇଛେ ଆଉ ବ୍ୟାଣ୍ଡେଜ୍ ଘୁରା ହେଇଛେ। ଆଉ ସେ ଘରେ ରାତି ଦିନ ପଡ଼ିଛନ୍ ଖଟେ ଆଉ ତିନି ଲୋକ ପ୍ରାୟ ସବୁବେଲେ ତାହାକେ ଜଗିକରି ଦୁଇ ହାତକେ ଧରବାର୍କେ ପଡୁଛେ। ଆଉ ସେଟା ତ ଯାହା ଘଟଣା ସେଟା ତ ଭଗବାନର କରିଏ, କିନ୍ତୁ ଯେନ୍ ତାର୍ ପରିବାରଟା ଦୁଇଟା ପୁଅ ଆଉ ସ୍ତ୍ରୀକେ ବଞ୍ଚବାର୍ ଲାଗି ବହୁତ କଷ୍ଟ ହଉଛି। ସେଥିର୍ଲାଗି ମୁଇଁ ଆମର୍ କୁଜାମୁଣ୍ଡା ଗାଁ ତରଫରୁ ତଥା ଆମର୍ ଇ ଚିଖଲି ପଞ୍ଚାୟତ ଅଞ୍ଚଳରୁ ମୁଇଁ ପ୍ରଶାସନ ଓଡ଼ିଶା ସରକାରକେ ବି ଅନୁରୋଧ କରୁଛେଁ ଆଉ ଭାରତ ସରକାରକେ ବି ଅନୁରୋଧ କରୁଛେଁ ଆଉ ଆମର୍ ଯେନ୍ଟାକି ଆମର୍ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ବି ଅଛନ୍, ତାହାକୁ ବି ଅନୁରୋଧ କରୁଛେଁ କିଛି ତାକର୍ ଔଷଧ ଚିକିତ୍ସା ପାଇଁ କିଛି ସହାୟତା ଅବଦାନ କରୁନ୍। ଆଉ ସରକାରକେ ଆମର୍ ଗାଇସିଲାଟ ବ୍ଲକ ଗୋଷ୍ଠୀ ଉନ୍ନୟନ ତଥା ପଞ୍ଚାୟତ ସମିତି ମହାଶୟକୁ ଅନୁରୋଧ କରୁଛେଁ ଯେ ସେ ପରିବାରକେ 35 କିଲୋ ଯେକୌଣସି ହିସାବେ ଯୋଗାଇ ଦିଆଯାଉ। ଆଉ ସେ ପିଙ୍କୁ ସିଂର ବାବଦ ନେଇକରି ଯେନ୍ଟାକି ମାସିକ ଶାରୀରିକ ବିକଲାଙ୍ଗ ପୁରା ସମ୍ପୂର୍ଣ୍ଣ ତା ଅକାମୀ ହେଇଯାଇଛି, ତାହାକୁ ଯେକୌଣସି ହିସାବେ ଭତ୍ତା ହିସାବେ ପ୍ରଦାନ କରୁ। ଏତ୍କି କହିକରି ମୁଇଁ ସରକାରକେ ଅନୁରୋଧ କରୁଛେଁ। ଆଉ ଆମର୍ ଚିଖଲି ପଞ୍ଚାୟତ ଅଛି ଆଜ୍ଞା, ଯେ ଜଣା ହେଇଛି କିଛି ସୁବିଧା ସୁଯୋଗ କି କିଛି ନ୍ୟାୟ ବି ନି ମିଲବାର୍ କି ଦେଖି ବି ନି ଆନବାର୍। ହେଟା ଗୋଟେ ବଡ଼ ଦୁଃଖର କଥା ଯେ ଗୋଟେ ମଣିଷ କେତେବେଲେ କାଣା ହେବା ସେଟା ଅଚାନକ, ସେଟା ତ କିଏ କେତେ କହି ନି ହୁଏ। କିନ୍ତୁ ଗୋଟେ ଯେତେବେଲେ ଇଲେକ୍ସନ୍ ହେସି ବିକାଶର ନାରା ଉଠ୍ସି, କିନ୍ତୁ ସେ ବିକାଶ କେତେବେଲେ ଏତ୍କି ଦିନ ହେଲାନ ବି 2 ମାସ ହେଇଯିବା ଯେ କେନ୍ସି ଲୋକ ବି ତାମାନେ ଗୋଟେ ସେ ପେସେଣ୍ଟ ପାଖକେ ଦେଖିନି ଆସ।